କେହି ନାହାନ୍ତି ନା କଣ? କାଇଁ କେହି ଦେଖାଯାଉନାହାନ୍ତି ତ? କୁଆଡ଼େ ଗଲେ କି ସବୁ? ଆରେ ସମ୍ବିତ, ଏ ଗୌର, ଆରେ ସରୋଜ, ଏ ମାନସ, ଆରେ ସକାଳ କେତେଟା ହେଲାଣି, ଏପର୍ଯ୍ୟନ୍ତ ତମକୁ ଜଣା ପଡୁନି ନା କଣ? ସତରେ ଆଜିକାଲି ପିଲାମାନଙ୍କୁ ଆଉ ପାଇ ହବ। କୁଆଡ଼େ ଗଲେ, କୁଆଡ଼େ ଗଲେ ସେମାନେ? କାଇଁ ମୋ ବାଡ଼ିଟା କୁଆଡ଼େ?
ବାପା, ଆମର ଭୁଲ ହେଇଯାଇଛି, ଏଇ ଥରକ ପାଇଁ କ୍ଷମା କରିଦିଅ।
ଆମର ଭୁଲ ହେଇଯାଇଛି, ଏଇ ଥରକ ପାଇଁ ଆମକୁ କ୍ଷମା କରିଦିଅ।
ଆରେ ତମକୁ ଟିକେ ଲାଜ ସରମ ଅଛି ନା ନାଇଁ? ଆରେ ସମୟ କେତେଟା ହେଲାଣି ତମେ ଜାଣିପାରୁଛ ନା ନାଇଁ? ଆରେ ଏମିତି ଟୁଣିଆଙ୍କ ଭଳିଆ ହେଲେ ଏତେ ବଡ ଦୁନିଆରେ ତମେ ମଣିଷ ହବ କେମିତି? ଆଁ? ଆରେ ଏମିତି ଛିଡା ହେଇଛୁ କଣ? ମୁଁ ପରା କଣ ପଚାରୁଛି?
ବାପା, କାଲି ଗୋଟେ କ୍ରିମିନାଲକୁ ଧରିବା ପାଇଁ ଯାଇଥିଲି ତ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ବାପା ଟିକେ ଶୋଇ ପଡ଼ିଲି।
ବାପା, ଆକ୍ଚୁଆଲି କଥା କଣ କି, କାଲି କମ୍ପାନୀରେ ଟିକେ ଅଧିକା କାମ ଥିଲା ତ, ସେଇଥିପାଇଁ ମୁଁ ଆସୁ ଆସୁ ଲେଟ୍ ହେଇଗଲା। ସେଇଥିପାଇଁ ମୁଁ ଶୋଇପଡ଼ିଲି ଆଉ।
ବାପା, ମୋର ତ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା। ମୁଁ ବି ପାଠ ପଢି ପଢି ରାତି ହେଇଗଲା, ମୁଁ ବି ଟିକେ ଶୋଇପଡ଼ିଲି ଆଉ।
ବାସ୍ ବାସ୍ ବାସ୍, ଆଉ ସଫେଇ ଦେବା ଦରକାର ନାହିଁ। ମୁଁ ଠିକ ଜାଣିଛି ତମେ ମାନେ କେତେ ସତ କଥା କହୁଛ, ସେଇଟା ମତେ ବେଶ ଭାବରେ ଜଣା। ମନେ ରଖ, ଆରେ ଏତେ ମିଛ କଥା କହି ନିଜକୁ ଆଉ ଠକିବାକୁ ଚେଷ୍ଟା କରନି, ତା ନହେଲେ ଭବିଷ୍ୟତରେ ବହୁତ ପସ୍ତେଇବ, ଜାଣିଲ? ଆଚ୍ଛା, ଗୌରଟା ତ କାହିଁ ଦେଖାଯାଉ ନାହିଁ, ସେ ଗଲା କୁଆଡ଼େ କି? ଆରେ ଗୌର, ଗୌର, ଏ ଗୌର!
ଚାଷ ଅଛି ଯାହାର, କି ଆନନ୍ଦ ତାହାର, ସିଏ ପରା ଯୋଗାଉଛି ଏ ଦୁନିଆକୁ ଆହାର। ମୁଁ ଗୌର ନୁହେଁ କାହାର।
ଗୌର, ଏବେ କଣ କହିଲୁ? ମୁଁ ଗୌର ନୁହେଁ କାହାର?
ନୁହେଁ ଆଉ କଣ ବାପା? ବୁଝିଲେ ବାପା, ସରୋଜ ତା କମ୍ପାନୀକୁ ଗଲା, ତା ହିସାବ ସେ ତାର ଦେଲା। ଆଉ ରୂପା ସେ ତାର କଲେଜ ଗଲା, ତା ହିସାବ ସେ ତାର ଦେଲା। ବାକି ରହିଲି ମୁଁ। ମୁଁ ତ ମୁହଁ ଅନ୍ଧାରୁ ଯାଏଚେ, ମୁହଁ ଅନ୍ଧାରୁ ଫେରେ। ମୋ ହିସାବ କାଇଁ ବା କିଏ ରଖିବ? ସେଇଥିପାଇଁ ମୁଁ ଗୌର ନୁହେଁ କାହାର। ମୁଁ ପରା ଯୋଗାଉଛି ଏ ଘରକୁ ଆହାର।
ନାହିଁ ମୋ ଭାଇ,
ହଁ,
ଆଉ ସେମିତି ହବନି।
ହଁ,
ଏଥର ଆମେ ଭାଉଜ ଆଣିବା।
ନା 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 ନା, ସବୁ କହିବୁ, ହେଲେ ବାହାଘର ଫାହାଘର କଥା ଜମା କହିବୁନି।
ହଁ,
ହଁ, କିରେ ଭାଉଜ କଣ ହବ କିରେ?
କାହିଁକି?
ଶଳା ବାହାଘର ହେଲା ପରେ ମାଇକିନା କହିବ, ହେଇଟି ଶୁଣୁଛ, ଆସିଲା ବେଳକୁ ମୋ ପାଇଁ ଗୋଟେ ନଖ ପାଲିସି ଆଣିଥିବ। କିରେ କିରେ ଶଳା, ମୋ ନଖ ପାଲିସି କଥା ବୁଝିବି ନା ମୋ ଚାଷ କଥା ବୁଝିବି? ହଁ,
କଣ କହିଲୁ?
ଆଉ ତା ଛଡା ପଖାଳ ଭାତକୁ ବଡି ଚୁରା, ବାଲିଆଣି ଆମ୍ବକୁ ଆମ ଗାଁ ବୁଧବାରିଆ ହାଟର ଶୁଖୁଆ, କି ମଜା!
ଥାଉ ଥାଉ, ଏତେ ଆଉ ତେଲ ମାରିବା ଦରକାର ନାହିଁ, ବୁଝିଲୁ?
ହଁ,
ଘରର କାମ ଯୋଗୁଁ ମୋ ପାଠ ପଢା ଖରାପ ହଉଛି।
ହଁ, ମୁଁ ବି ରୂପା କଥାରେ ଏକମତ, କାହିଁକି ନା ଘରେ ଭାଉଜ ନଥିବାରୁ ଆମେ ସମସ୍ତେ ଅଳସୁଆ ହେଇଗଲୁଣୁ।
ଇଏ ହେଇରେ, ମତେ ଲାଗୁଛି ମୁଁ ଘରେ ନଥିବା ସମୟରେ ବୋଧେ ତୁମେ ମାନେ ଏକାଠି ବସି ଗୋଟେ ମିଟିଂ କରି କଥାଟା ପକ୍କା କରିଦେଇଛ ନା କଣ?
କଣ?
ଆଉ ନା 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 ନା, ମୋ ଦ୍ୱାରା ସେ ବାହା ଫାହା ହେଇପାରିବନି।
ଆରେ ଆରେ, ନାଇଁ କାହିଁକି? ତୋର କଣ ବାହା ହେବା ବୟସ ହେଇନି ନା କଣ?
ନାଇଁ ନାଇଁ ଯେ ବାପା, ଝିଅ ପିଲାଙ୍କୁ ଦେଖିଲେ ମତେ ଭାରି ଲାଜ ଲାଗେ। କେମିତି ଗୋଟେ ଅଜଣା ଝିଅକୁ ସାଙ୍ଗେ ମୁଁ କଥା ହେବି ଯେ?
ଆଚ୍ଛା, ତୋତେ ଏମିତି ଲାଜ ଲାଗୁଛି ନାଇଁ? ସତେ ବିଲରେ ଗଲାବେଳେ କଥା ହଉନଥିବୁ ଆଉ।
ଆରେ ଆରେ ଆରେ, ତମେ ଏମିତି ହସୁଛ କଣ? ମତେ ରଗେଇବ ନା କହୁଛି।
କାହିଁକି?
କାହିଁକି?
ମୁଁ ଯଦି ରାଗିଯିବି ନା, ଏ ଘର ଛାଡିକି ପଳେଇବି।
କଣ କରିବୁ?
ହଁ, ତାପରେ ଚାଷ କରୁଥିବ, ଗେମ୍ଫା ମାରୁଥିବ।
ଆଚ୍ଛା,
ଶୁଣ, ମୁଁ କହିଦଉଛି, ମତେ ଯଦି ତୁମେ ବେଶୀ ରଗେଇବ ତାହେଲେ ମୁଁ କାହାରି ନୁହଁ।
ହଁ ହଁ,
ତୁ ରାଗିକି କହିବୁ।
ମୁଁ ଗୌର ନୁହେଁ କାହାର।
ଲେଖା ସବୁ
କପାଳେ।
ଏ ଗୌରା ଭାଇ, ଗୌରା ଭାଇ!
ରହ ରହ, ଯାଉଛି ଯାଉଛି। କିଲୋ, କାହିଁ ଏମିତି ଅଣ୍ଡିରା ପିଲା ପରି ରଡ଼ି ଛାଡୁଛୁ କହିଲୁ? ଲାଜ ସରମ ବୋଲି ତୋର କିଛି ନାହିଁ ମୁଁ ଦେଖୁଛି।
କଣ କହିଲୁ? ଲାଜ ସରମ? ଆରେ ସେ ସବୁ ତ ତୋ ପାଖରେ ଅଛି, ମୋ ପାଖରେ ଆସିବ କଣ?
ଇରେ ଇରେ ଇରେ, ଏଟା ପାଗଳି ହେଇଗଲା ନା କଣ ଆଉ?
ହଁ, ତୋ ପାଇଁ ମୁଁ ପୁରାପୁରି ପାଗଳି ହେଇଗଲାଣି।
କାଇଁ, ମୁଁ କଣ ଗୁଣିଆ ଯେ ଗୁଣି ଗାରେଡି କରି ତନ୍ତ୍ର ବିଦ୍ୟା କରି ତୋ ମୁଣ୍ଡଟାକୁ ମୁଁ ଖରାପ କରିଦେଇଛି? ହେଁ? ହଉ ଛାଡ଼ ଛାଡ଼ ଛାଡ଼, ଏଣେ ମୋର ବହୁତ କାମ ଅଛି। ତୋର କଣ କହିବାର ଅଛି ତୁ ସିଧା ସିଧା କହିଦେ।
କହିବି, କହିବି।
କହିବି କହିବି ଏମିତି କଣ ହଉଛି? ତୋର ଯାହା କହିବାର ଅଛି ତୁ ସିଧା ସିଧା କହୁନୁ।
ମୁଁ ତତେ ବାହା ହେବି।
ଇରେ ବାପରେ ବାପ, ଏଟା କେଡ଼େ ବେସରମ ଝିଅଟା ମୁଁ ଦେଖୁଛି ଆଉ, ଲାଜ ସରମ ବୋଲି କିଛି ନାହିଁ ୟାର। ହଁ, ସେଦିନ ଆମ ଗାଁ ଅଗାଧୁଆଟା ଠିକ ଏଇ କଥା କହୁଥିଲା। ଜମିରେ ହଳ କରୁ କରୁ ଜମି ମୁଣ୍ଡରେ ବସି ଠିକ ଏଇ କଥା କହୁଥିଲା କି ଆଜିକାଲି ଝିଅ ଗୁଡାକ ଭାରି ଅବାଗିଆ। ପ୍ରଥମେ ତ ଭାଇ ଭାଇ କହି ଇଙ୍ଗିତ ନକଲ ଦେବେ, ଆଉ ତାପରେ କହିବେ ମୁଁ ତୁମକୁ ବାହା ହେବି। ନା ରେ ବାବା ନା, ମୋ ଦ୍ୱାରା ସେ ବାହା ଫାହା ହେଇପାରିବନି।
ଏ ଗୌରା ଭାଇ, ଏ ଗୌରା ଭାଇ, ତୁ ସୂର୍ଯ୍ୟ ହେଲେ ମୁଁ ପଦ୍ମ, ତୁ ମୋର ଚାନ୍ଦ ହେଲେ ମୁଁ ତୋର କଇଁ। ତୋତେ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଏ ଦୀପା, ଆଲୋ ମୁଁ ଗରିବ ହୁଣ୍ଡା ମୂର୍ଖଟାଏ, ପାଠ ସାଠ ମୁଁ କିଛି ପଢିନି, ସେଇଥିପାଇଁ ଆମ ଗାଁରେ ମୋ ନାଁରେ କେତେ ଯେ ଟାହି ଟାପରା କରନ୍ତି। ତୁ ଏମିତି କଣ ଦେଖି ମତେ ବାହା ହବୁ ଯେ?
ଦେଖିଛି ତୋ ଭିତରେ ମୋ ମନର ମଣିଷକୁ ମୁଁ ଦେଖି ସାରିଛି। ଯିଏ ଯାହା କହୁଛି କହୁ, ତୁ ପରା ମୋ ଠାକୁର, ମୋ ମନ ମନ୍ଦିରର ଦେବତା।
ସବୁ ପରେ ବି ତୋ କଥାରେ ମୁଁ ରାଜି ହେଇପାରିବିନି ଲୋ ଦୀପା।
ଠିକ ଅଛି, ସବୁ ପରେ ବି ଯଦି ତୁ ମୋ କଥାରେ ରାଜି ହବୁନି, ଏ ଜୀବନରେ କି ଲାଭ କଣ? ଆଜି ମୁଁ ବିଷ ପିଇ ଆତ୍ମହତ୍ୟା କରିବି।
ଆରେ ଏ କଣ କରୁଛୁ? ଏଟା ଅବାଗିଆ ଝିଅଟା ମୁଁ ଦେଖୁଛି। ଆମ ଗାଁ ରାଧା ମାଉସୀ କହୁଥିଲା କେତେ ଜନ୍ମ ପରେ ମଣିଷ ଜନ୍ମ ମିଳେ। ମଣିଷ ଜନ୍ମ କେତେ ଜନ୍ମ ମୋ ପରେ ତୁ ଜାଣିଛୁ?
ହେ ଗୌରା ଭାଇ, ଯାହା ହେଲେ ବି ମୁଁ ତତେ ଛାଡି ବଞ୍ଚି ପାରିବିନି।
ଏମିତି ଗୋଟେ ପରିସ୍ଥିତିରେ ମତେ ପକେଇଦେଲୁ ଯେ ଏଣୁ ମାରିଲେ ଗୋହତ୍ୟା, ତେଣୁ ମାରିଲେ ବ୍ରହ୍ମହତ୍ୟା। କଣ କରିବି, କଣ କରିବି? ତୋ କଥାରେ ଯଦି ମୁଁ ରାଜି ନ ହେବି, ତୁ କହୁଛୁ ମରିବୁ, ସେପଟେ ମୋ ବାପା ଜାଣିଲେ ମୋ ଉପରେ ରାଗିବେ। ନା, ମୋ ପାଇଁ ଗୋଟେ ଜୀବନ ଅକାଳରେ ଝଡ଼ି ପଡିବ ଏକଥା ମୁଁ ଜମା ଚାହିଁବିନି। ହଉ ଏ ଦୀପା, ମୁଁ ତୋ କଥାରେ ରାଜି।
ଏ ଗୌରା ଭାଇ, ତୁ ସତ କହୁଛୁ? ତୁ ମୋ କଥାରେ ରାଜି? ତୁ ମତେ ବାହା ହବୁ?
ହଁ ଲୋ ଦୀପା, ଏ ଗୌର ଭାଇ ସତ କହୁଛି, ମୁଁ ତତେ ବାହା ହେବି।
ଗୌରା ଭାଇ।
ଦୀପା।
ବାଜିଲେ ମଇଁଷି। ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ଯୋଡ଼ିକୁ। ଏ ସତେ ଯେମିତି ରାଧାକୃଷ୍ଣଙ୍କ ଯୋଡ଼ି ତ। ଏ ହୁଣ୍ଡା, ତୋ କାମ ତ ସରିଲା, ଏବେ ଛାଡ଼, ମୁଁ ୟାକୁ ଟିକେ ଟେଷ୍ଟ କରିବି। ଏ ହାରାମଜାଦା, ଏ ହରାମଜାଦା, ଦାଦା, କାଇଁରେ ମିଛଟାରେ ଏମିତି ଗହଳି କରୁଛୁ? ଏ ଶୋଇ ଯାଉଛି ନା କଣ ଯେ? ଏ ଅସରନ୍ତି ଭଣ୍ଡାରଟେ ପରା। ତୁ ଟେଷ୍ଟ କଲୁ, ମୁଁ ଟିକେ ଟେଷ୍ଟ କରିଦେଲେ ମୁଁ ମୋ ବାଟରେ ଯିବି ନା ଆଉ।
ନ କହି ବହୁତ କଥା କହିଗଲୁ। ଏବେ ଶୁଣ, ଆଉ ଯଦି ତୋର ଖୁସି କରିବାର ଅଛି, ଯା, ତୋ ମା ଭଉଣୀଙ୍କ ସହ ଖୁସି କରିବୁ।
ଶାଳୀ, ବଢି ବଢି ବହୁତ କଥା କହିଲୁଣି। ଶାଳୀ, ପ୍ରେମିକଟା ପାଖରେ ଅଛି ବୋଲି ତୋର ଭାରି ବହପ ନାଇଁ ଲୋ।
ମତେ ଭଲ
ଏଇଟା ମୋର ଇଲାକା, ଏଠି ଯାହା ହବ ମୋ ଇଚ୍ଛାରେ ହବ।
ତତେ ଭଲରେ କହିଲି, ତୁ ଏଠୁ ଯିବା ପାଇଁ, ଶୁଣିଲୁନି? ଦେଖୁଛୁ, ଦେଖୁଛୁ, ଏ ହଳୁଆ ହାତ ଟିକେ ମାରିବି, ନଈରେ ପାଣି ପିଇଯିବୁ।
ତାକତ ଦେଖେଇବୁ ପୁଣି ଏଇ ଦେଶାନ୍ତ ମାନସିଂଙ୍କୁ। ମତେ ଏଥରକ କ୍ଷମା କରିଦିଅ, ମୁଁ ଆଉ ଏମିତି କେବେ ବି କରିବିନି। ଏ ଶଳା ହୁଣ୍ଡା, ଭାବିଛୁ ମୁଁ ଏମିତି ଡାଇଲଗ ମାରିବି? ମୁଁ ସାଇଡ ହିରୋ ନୁହଁ, ଭିଲିଆନ। ଯଦି ଡାଇଲଗ ମାରିବ, ଜନତା ଖରାପ ଭାବିବେ। ମୁଁ ଦେଶାନ୍ତ ମାନସିଂ, ଆଗ୍ନେୟଗିରିର ଲାଭା ନୁହଁ, ବୈଶାଖୀର ଝାଞ୍ଜି ବି ନୁହଁ। ସ୍ଲୋ ପଏଜନ, ଯିଏ ମୋ ସାଙ୍ଗରେ ପଙ୍ଗା ନିଏ, ତାକୁ ମୁଁ ସହଜରେ ମାରେନି। ଏ ହୁଣ୍ଡା, ଆଜି ତୁ ଦେଖିବୁ, ଦିନେ ତୋରି ସାମ୍ନାରେ ଏଇ ନାଲି ଅଙ୍ଗଟାକୁ ମୁଁ ଉଠେଇ ନେବି ଆଉ ଦଇତାରି ପଣ୍ଡା ଷ୍ଟାଇଲରେ ଏଇଟା ସାଙ୍ଗରେ ମୋର ବାହାଘର ହବ। ତୁ ଏଇ ଦୃଶ୍ୟ ଦେଖିବୁ ଆଉ ମନେ ମନେ ଭାବିବୁ, ଖରା ହଉଛି, ବର୍ଷା ହଉଛି, ଦଇତାରି ପଣ୍ଡା ବାହା ହଉଛି।
ଆବେ ଯା ଯା, ତୋ ଭଳି ଏମିତି।
ମୁଁ କେତେ ପଣ୍ଡା ଦେଖିଛି।
ଏ ଗୌର ଭାଇ, ସେଇଟା ଜମା ବି ଭଲ ଲୋକ ନୁହେଁ। ଦେଖିବ, ସେ କିଛି ନା କିଛି କ୍ଷତି କରିବ।
ଏ ଦୀପା, ତୁ ବ୍ୟସ୍ତ ହନା। ଯେପର୍ଯ୍ୟନ୍ତ ଏ ଗୌର ଭାଇ ତୋ ସାଥିରେ ଅଛି, ତୋର କିଛି ବି ଅସୁବିଧା ହବନି। ଆଉ ତୋ ଯେମିତି ମନେ ଥାଏ, ମୁଁ ଗୌର, ରାଗିଲ ନା ମୁଁ କାହାରି ନୁହଁ।